ରାଜ୍ୟସଭା ନିର୍ବାଚନ। ଓଡିଶାର ତିନୋଟି ଆସନ ଖାଲି ହେବାକୁ ଯାଉଛି, ତେଣୁ ତିନୋଟି ଆସନରେ ରାଜ୍ୟସଭା ପାଇଁ ନିର୍ବାଚନ ହେବ। ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କର କାର୍ଯ୍ୟକାଳ ସରୁଛି। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ମଧ୍ୟପ୍ରଦେଶରୁ ରାଜ୍ୟସଭାର ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶର 5ଟି ଆସନ ପାଇଁ ହେବ ନିର୍ବାଚନ। 15ଟି ରାଜ୍ୟ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ଫେବୃଆରୀ 27 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ 8 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 15 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ। 16 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ଏବଂ 20 ତାରିଖ ରହିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଓଡ଼ିଶାରୁ ତିନୋଟି ଆସନ ସମେତ ମୋଟ 15ଟି ରାଜ୍ୟର 56 ଆସନରେ ଏକା ସାଙ୍ଗରେ ଏ ନିର୍ବାଚନ ହେବ। ମଧ୍ୟପ୍ରଦେଶରୁ ନିର୍ବାଚିତ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି ଏପ୍ରିଲରେ। ତେବେ ନୂଆ ରଣନୀତି ଅନୁସାରେ କେନ୍ଦ୍ରମନ୍ତ୍ରୀମାନେ ସିଧାସଳଖ ଲୋକସଭା ନିର୍ବାଚନ ଲଢ଼ିବା ନେଇ ବିଜେପିରେ ଇଏ ନିଷ୍ପତ୍ତି ହୋଇଥିବାରୁ ଏ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ କୌଣସି ରାଜ୍ୟରୁ ରାଜ୍ୟସଭା ନ ଯାଇ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି।
ପ୍ରକ୍ରିୟା ଅଛି, ସେଟା ଇଲେକ୍ସନ କମିଶନ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଅନୁସାରେ କରୁଛନ୍ତି। ଆଉ ଆମର ବିଜୁ ଜନତା ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ସମୟରେ ଯେଉଁ ନିଷ୍ପତ୍ତି ନେବା କଥା, ଇଲେକ୍ସନ କମିଶନର ଗାଇଡଲାଇନ୍ ହିସାବରେ ଯେଉଁ ସମୟ ଅଛି ତା ଭିତରେ ସେଇ ସମୟରେ ନିଆଯିବ। ଆପଣମାନେ ଜାଣିପାରିବେ ସେଇ ସମୟରେ।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବିଜେଡି ତିନୋଟି ଯାକ ଆସନ ହାତେଇବ।
ଠିକ୍ କଥା କହିଛନ୍ତି, ତିନୋଟି ଯାକ ବିଜେଡି ପାଇବ। ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଡିସିସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବାରେ କୌଣସି ତ ଡିଫିକଲ୍ଟି ଆପଣମାନେ ଦେଖିଛନ୍ତି କି? ସବୁ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି, ଠିକ୍ ସମୟରେ ସବୁ ଦିଗକୁ ଭାବିକି ଚିନ୍ତିକି ନିଅନ୍ତି। ଆଉ ମୁଁ ଭାବୁଛି ସେଇ ଯାହା ନିଷ୍ପତ୍ତି ନିଅନ୍ତି ପାର୍ଟିର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଭଲ ପାଇଁ ନିଅନ୍ତି, ଓଡ଼ିଶାର ଉନ୍ନତି ପାଇଁ ନିଅନ୍ତି, ଆଉ ସମସ୍ତେ ସେଇଟାକୁ ସମ୍ମାନ ଦିଅନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋର ସହଯୋଗୀ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଅଜେଶ। ଅଜେଶ, ତିନି ରାଜ୍ୟସଭା ଆସନ ଖାଲି ହେଉଛି ଓଡ଼ିଶାରୁ, ଏକା ବେଳେ 56ଟି ଆସନ ପାଇଁ ହେବ ପୁରା ଦେଶରେ, କିନ୍ତୁ ଏଇ ଯେଉଁ ତିନୋଟି ଆସନ ଆମ ରାଜ୍ୟରୁ ଖାଲି ହେଉଛି, ଏ ତିନି ଆସନରେ କେଉଁମାନଙ୍କୁ ପ୍ରାର୍ଥୀ କରାଯିବ? କାରଣ ପୁରା ସଂଖ୍ୟା ତ ବିଜେଡି ସପକ୍ଷରେ ରହିଛି, ପୁଣି ଥରେ ରିପିଟ୍ ହେଇପାରନ୍ତି କି ଏମାନଙ୍କ ଭିତରୁ କିଏ ନା ଆଉ କେଉଁ ମୁହଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏପ୍ରିଲ 3 ତାରିଖରେ ସାଂସଦ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରୁଛି। ଏଇ 3 ତାରିଖରେ ଦେଖିବେ 15 ରାଜ୍ୟର 56 ସାଂସଦଙ୍କ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ମଧ୍ୟ ସରୁଛି। ତେଣୁ ଯେହେତୁ 3 ଏପ୍ରିଲରେ ନିର୍ବାଚନ ହେବ, ତେଣୁ ତା ମୁଣ୍ଡ ଉପରେ ଯେହେତୁ ସାଧାରଣ ନିର୍ବାଚନ ରହିଛି, ଲୋକସଭା ନିର୍ବାଚନ, ତାକୁ ନେଇ ବର୍ତ୍ତମାନ ଦେଖିବେ ଏକ ପ୍ରକାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ଯେ ଏଠାରୁ କିଏ ପ୍ରାର୍ଥୀ ହେବ, ଏଇ 3 ଆସନରୁ କିଏ ଯିବ ରାଜ୍ୟସଭା। କାରଣ ଓଡ଼ିଶାର ଏଇ ଯେଉଁ 3 ଆସନ ଦେଖିବେ, ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକ, ତିନି ଜଣ ଲିଡର ଯେହେତୁ ବର୍ତ୍ତମାନ ଯେତେବେଳେ ସେ 2019ରେ ମଧ୍ୟ ନିର୍ବାଚିତ ହୋଇଥିଲେ, ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପ୍ରଶାନ୍ତ ନନ୍ଦ 2018ରେ ଏବଂ ଅଶ୍ୱିନୀ ବୈଷ୍ଣବ ଏବଂ ଅମର ପଟ୍ଟନାୟକ 2019ରେ ଯାଇଥିଲେ। ତେଣୁ ତିନି ସାଂସଦଙ୍କ କାର୍ଯ୍ୟକାଳ ସରୁଛି ଏବଂ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଅଛି। ୟାର ଭିତରେ ଦେଖିବେ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ 3ରୁ 3 ଆସନ ବିଜେଡି ଖାତାକୁ ମଧ୍ୟ ଯାଉଛି। ତେଣୁ ଏଇ ଆସନରେ କିଏ କ୍ୟାଣ୍ଡିଡେଟ୍ ହେବ, ବିଜେଡି ପକ୍ଷରୁ ପ୍ରାର୍ଥୀ ହେବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। କାରଣ ଯେହେତୁ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ରହୁଛି, ଏଇ ତିନି ପ୍ରାର୍ଥୀଙ୍କ ରିପିଟ୍ ହେବା ସମ୍ଭାବନା ମଧ୍ୟ କ୍ଷୀଣ ରହୁଛି। କାରଣ ଅନେକ ଆଗକୁ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହୁଛି, ଅନେକ ଆଶାୟୀ ମଧ୍ୟ ରହିଛନ୍ତି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଥଇଥାନ ମଧ୍ୟ କରିବାକୁ ପଡ଼ିପାରେ, କିଛି ସରପ୍ରାଇଜ୍ ମଧ୍ୟ କ୍ୟାଣ୍ଡିଡେଟ୍ ଦେଇପାରନ୍ତି। ଯେହେତୁ ବିଭିନ୍ନ ଦିଗକୁ ସମୀକରଣକୁ ମଧ୍ୟ ଦଳ ନେଇ ଅଙ୍କ କଷୁଛି, କାରଣ ସାଧାରଣ ନିର୍ବାଚନ ଯେହେତୁ ରହୁଛି, ତେଣୁ ଏ ବିଭିନ୍ନ ଦିଗକୁ ନେଇ ଯେତେବେଳେ ଅଙ୍କ କଷା ଚାଲିଛି, ତେଣୁ ଏ ତିନି କ୍ୟାଣ୍ଡିଡେଟ୍ଙ୍କ ରିପିଟ୍ ହେବା ସମ୍ଭାବନା କ୍ଷୀଣ। କାହିଁକିନା ଅଶ୍ୱିନୀ ବୈଷ୍ଣବ ଯେହେତୁ ବିଜେପିର ହୋଇଥିଲେ ବି ବିଜେଡି ସମର୍ଥନରେ ସେହେତୁ ମଧ୍ୟ 2019ରେ ସେ ରାଜ୍ୟସଭାକୁ ଯାଇଥିଲେ। ଅନ୍ୟପଟେ ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦ ତାଙ୍କର ରିପିଟ୍ ହେବା ସମ୍ଭାବନା ମଧ୍ୟ କ୍ଷୀଣ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ 3 ଆସନ ଖାଲି ପଡୁଛି, କୁହାଯାଉଛି ଏଇ ଆସନରୁ ଜଣେ ମହିଳା ମଧ୍ୟ ପ୍ରାର୍ଥୀ ହେବା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କାରଣ ଯେତେବେଳେ ଗୋଟେ ପଟେ ମହିଳା ସଶକ୍ତିକରଣ ନାରା ଦେଇ ଆସୁଛି ବିଜେଡି, ମହିଳା ସଂରକ୍ଷଣକୁ ନେଇ ଦେଖିଲେ ବିଜେଡି ମଧ୍ୟ ଦେଖିବେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ କରୁଥିଲା। ଯେଭଳି ଦେଖିବେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ବିଜେଡି ମଧ୍ୟ ଲିଡ୍ କରିଥିଲା। 2019 ନିର୍ବାଚନ ପୂର୍ବରୁ ଦେଖିବେ ଲୋକସଭା କ୍ଷେତ୍ରରେ ମଧ୍ୟ 7 ଜଣ ଦଳୀୟ ଭିତରେ ମଧ୍ୟ ବିଜେଡି ପ୍ରାର୍ଥୀ ଦେଇଥିଲା। ଏଭଳିକି ବିଭିନ୍ନ ରାଜ୍ୟର ମୁଖିଆ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖିବେ, ବିଭିନ୍ନ ଦଳର ମୁଖିଆ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେଇ ବିଜେଡିର ସାଂସଦମାନେ, ବିଧାୟକମାନେ ଭେଟିଥିଲେ ଏବଂ ଏହି ସଂରକ୍ଷଣ ବିଲ୍ ସପକ୍ଷରେ ମଧ୍ୟ ବା ଏହାକୁ ନେଇ ମଧ୍ୟ ମତ ବାଢ଼ିଥିଲେ। ଯେତେବେଳେ ବର୍ତ୍ତମାନ ବିଲ୍ ଯେତେବେଳେ ପାର୍ଲାମେଣ୍ଟରେ ପାସ୍ ହୋଇଛି, ଏହା 2024 ନିର୍ବାଚନରେ ବିଧିବଦ୍ଧ ଭାବେ ଲାଗୁ ନହେଲେ ବି କୁହାଯାଉଛି 33% ସଂରକ୍ଷଣ ମଧ୍ୟ ବିଜେଡି ବିଧାନସଭାରେ ମଧ୍ୟ ଦେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଗତଥର ଯେହେତୁ ଲୋକସଭାରେ ମଧ୍ୟ 33% ରିଜର୍ଭେସନ ଦେଇଥିଲା, ସେହି କ୍ରମେ କୁହାଯାଉଛି ରାଜ୍ୟସଭା ଯେତେବେଳେ 3 ଆସନ ଖାଲି ହେଉଛି ନିର୍ବାଚନ ପୂର୍ବରୁ, ଏଠି ଜଣେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ବିଜେଡି ଏଠି ଗୋଟେ ସରପ୍ରାଇଜ ଦେଇପାରେ ଏବଂ ଦେଖିବେ ଗୋଟେ ମହିଳା ଭୋଟ ବ୍ୟାଙ୍କ, ନିଜର ଯେଉଁ ଭୋଟ ବ୍ୟାଙ୍କକୁ ମଧ୍ୟ କାୟମ ରଖିବାକୁ ନେଇ ମଧ୍ୟ ବିଜେଡି ଏଭଳି ଷ୍ଟ୍ରାଟେଜି ମଧ୍ୟ କରିପାରେ।
ଅନ୍ୟ ଇକ୍ୱେସନ୍ ଦେଖିବେ ଯେ ପଶ୍ଚିମ ଏବଂ ଉପକୂଳ ଓଡ଼ିଶା ଇକ୍ୱେସନ୍ କଥା କୁହାଯାଉଛି। ଯେତେବେଳେ ଦେଖିବେ ବିଜେପି ମଧ୍ୟ ଫୋକସ୍ କରୁଛି ପଶ୍ଚିମ ଓଡ଼ିଶାକୁ, ଅନ୍ୟପଟେ ବିଜେଡି ମଧ୍ୟ ଦେଖିବେ 2019 ନିର୍ବାଚନରେ ଯେତେବେଳେ 5 ଲୋକସଭା ବିଜେପି ଖାତାକୁ ଯାଇଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡି ତାର ଦବଦବା ମଧ୍ୟ ଜାହିର କରିଥିଲା। କିନ୍ତୁ ଯେତେବେଳେ ସେଠି ଅଙ୍କ ଓଲଟ ପାଲଟ ହେଉଛି, କେନ୍ଦ୍ରମନ୍ତ୍ରୀ ଲଢ଼ିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ବିଜେଡି ମଧ୍ୟ ସେଠି ଏକ ପ୍ରକାର ବଳ କଷୁଛି ଯେ ପଶ୍ଚିମ ଓଡ଼ିଶାକୁ ନିଜ ଦଖଲକୁ ନେବା ପାଇଁ। ଏକଥା କୁହାଯାଉଛି ପଶ୍ଚିମ ଓଡ଼ିଶାରୁ ଆଉ ଜଣେ ଯିଏକି ପ୍ରାର୍ଥୀଙ୍କୁ ମଧ୍ୟ ବିଜେଡି ରାଜ୍ୟସଭାକୁ ପଠାଇବ ଏବଂ ରାଜ୍ୟସଭାକୁ ପଠାଇ ଯେଉଁ ପଶ୍ଚିମ ଓଡ଼ିଶା ଅଙ୍କକୁ ଓଲଟ ପାଲଟ କରିବାକୁ ମଧ୍ୟ ବିଜେଡି ରଣନୀତି କରୁଥିବା ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଛି। ହୁଏତ କୁହାଯାଉଛି ପଶ୍ଚିମ ଓଡ଼ିଶାରୁ ମଧ୍ୟ ବିଜେଡି ଜଣେ ପ୍ରାର୍ଥୀଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇପାରେ। ଅନ୍ୟପଟେ ଉପକୂଳ ଇକ୍ୱେସନ କଥା ଯଦି କହିବେ, ଉପକୂଳରୁ ମଧ୍ୟ ଯେତେବେଳେ ଅନେକ ଆଶାୟୀ ମଧ୍ୟ ରହିଛନ୍ତି, ପୂର୍ବରୁ ମଧ୍ୟ ଅନେକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, ହୁଏତ ସେ ଯେଉଁ ପ୍ରତିଶ୍ରୁତି ଆଧାରରେ ମଧ୍ୟ ଦଳ କାହାକୁ ମଧ୍ୟ ପ୍ରାର୍ଥୀ କରିପାରେ, କିମ୍ବା ଏମିତି ଯେଉଁମାନେ ଆଶାୟୀ ରହିଛନ୍ତି କିମ୍ବା ଆଗକୁ ସେମାନଙ୍କର 2024 ଲଢ଼ିବା ସମ୍ଭାବନା ମଧ୍ୟ କମ୍ ରହିଛି, ସେଭଳି କିଛି ପ୍ରାର୍ଥୀଙ୍କୁ ମଧ୍ୟ ରାଜ୍ୟସଭାକୁ ମଧ୍ୟ ବିଜେଡି ମଧ୍ୟ ପଠାଇପାରେ, ଏ କଥା ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ତେବେ ଏଇ ଯେଉଁ ଇକ୍ୱେସନ ଭିତରେ ଆଦିବାସୀ ଏବଂ ପଛୁଆ ବର୍ଗ କଥା ମଧ୍ୟ ସେ ଇକ୍ୱେସନକୁ ମଧ୍ୟ ଧରାଯାଇପାରେ। ଆପଣ ଦେଖିବେ ଆଦିବାସୀ ପଛୁଆ ବର୍ଗଙ୍କ କଥା ଯେତେବେଳେ ଆଦିବାସୀଙ୍କୁ ନେଇ ବିଜେଡି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି। ବିଗତ କିଛି ଦିନ ହେବ ଗୋଟେ ଫୋକସ୍ରେ ଆଦିବାସୀ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ପଛୁଆ ବର୍ଗଙ୍କୁ ନେଇ ମଧ୍ୟ ଅନେକ ଯୋଜନା ମଧ୍ୟ କରୁଛି ବିଜେଡି। ଏଭଳି ସ୍ଥିତିରେ ଏ ଯେଉଁ ପଛୁଆ ବର୍ଗ କିମ୍ବା ଆଦିବାସୀ କାର୍ଡ ମଧ୍ୟ ବିଜେଡି ଖେଳିପାରେ। ଏଭଳି ସ୍ଥିତିରେ ଯେତେବେଳେ କୁହାଯାଉଛି ଆଗକୁ ସାଧାରଣ ନିର୍ବାଚନ ରହିଛି, ଯାହା କିଛି ହେବ ସବୁକିଛି ଏଇ ଯେଉଁ ସମୀକରଣକୁ ଦୃଷ୍ଟିରେ ରଖିବା ଏଇ କିଛି ଦିଗକୁ ବିଚାରକୁ ନେଇପାରେ ବିଜେଡି। କାରଣ ଅନ୍ୟପଟେ ଦେଖିବେ
ଅଜେଶ, ଯେଉଁ କିଛି ପୁରୁଖା ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହୁଏ ଯେତେବେଳେ ରାଜ୍ୟସଭାର ଆସନ ଓଡ଼ିଶାରୁ ଖାଲି ହୁଏ, ସେମାନଙ୍କୁ କିଛି ମାତ୍ରାରେ ଗୁରୁତ୍ୱ ଏଥର ଦିଆଯାଇପାରେ କି ବିଜେଡି ତରଫରୁ ଏବଂ ସେମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ରାଜନୀତି ମହଲରେ?
ନିଶ୍ଚିତ ଭାବେ ଦେଖନ୍ତୁ ସେ ଦିଗକୁ ମଧ୍ୟ ବିଚାରକୁ ନିଆଯାଇପାରେ। ଏଥିପାଇଁ କୁହାଯାଇପାରିବ ଅନ୍ୟ ପୂର୍ବରୁ ମଧ୍ୟ ଅନେକ ଥର ଯେଉଁମାନଙ୍କୁ କିଛି ନେତାଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଛି, ଯେଉଁମାନେ କି ଦେଖିବେ ବର୍ତ୍ତମାନ ଲଢ଼ି ନାହାନ୍ତି, ତାଙ୍କୁ ମଧ୍ୟ ରାଜ୍ୟସଭା ଯିବା ନେଇ ମଧ୍ୟ ସେମାନେ ମଧ୍ୟ ଅନାଇ ବସିଛନ୍ତି, ଏଭଳି ସେ ଅନେକ ବାର ମଧ୍ୟ ଆଶା ବାନ୍ଧିଛନ୍ତି। ତେଣୁ ସେଭଳି କ୍ୟାଣ୍ଡିଡେଟ୍କୁ ଦେଖିବେ ଆପଣ ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ରମେଶ ଚାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏଇଭଳି କିଛି ନେତାଙ୍କ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା, କିନ୍ତୁ ଯେତେବେଳେ ଆଗକୁ ମଧ୍ୟ ନିର୍ବାଚନ ରହୁଛି, ହୁଏତ ଏସବୁ ଦିଗକୁ ବିଚାର କରି ଆମେ ଯେମିତି କହୁଥିଲେ ମହିଳା, ପଶ୍ଚିମ ଏବଂ ଉପକୂଳ ଇକ୍ୱେସନ, ଆଦିବାସୀ ଏବଂ ପଛୁଆ ବର୍ଗ, ହୁଏତ ଏଇଭଳି ଯେଉଁ ପୁରୁଖା ନେତା ଏଭଳି ଇକ୍ୱେସନକୁ ମଧ୍ୟ ମାନେ ବିଜେଡି ମଧ୍ୟ ଏହାକୁ ଗୁରୁତ୍ୱ ସହକାରେ ମଧ୍ୟ ନେଇପାରେ। କିନ୍ତୁ ଯେହେତୁ ତିନିଟି ଆସନ ଯେହେତୁ ବିଜେଡି ଖାତାକୁ ଯାଉଛି, ତେଣୁ ଏଇ ଅଙ୍କ ଆଧାରରେ ହିଁ ବିଜେଡି ପ୍ରାର୍ଥୀ ସିଲେକ୍ଟ କରିବ ଏବଂ ଏ ନେଇ ଦେଖିବେ ନିର୍ବାଚନ ପୂର୍ବରୁ ଏଭଳି ଗୋଟେ ଅଙ୍କ ବା ଅଙ୍କକୁ ଗୋଟେ ଏଇ ଯେଉଁ ରାଜ୍ୟସଭା ଅଙ୍କ ମାଧ୍ୟମରେ ଦେଖିବେ ବିଜେଡି ତାର ମଧ୍ୟ ଦବଦବା ଜାହିର କରିବାକୁ ମଧ୍ୟ ଉଦ୍ୟମ ମଧ୍ୟ କରିବ। କିନ୍ତୁ ଅନ୍ୟପଟେ
ନାଇଁ ଅଜେଶ, ପୂର୍ବଥର ଇଏ ତିନି ଆସନରେ ଯେତେବେଳେ ଆସନ ଖାଲି ହେଇଥିଲା ରାଜ୍ୟସଭାରେ, ସେତେବେଳେ ମଧ୍ୟ ଏ ଚିତ୍ର ସ୍ପଷ୍ଟ ଥିଲା କି ବିଜେଡି ସପକ୍ଷରେ ଏ ତିନୋଟି ଆସନ ଯାଉଛି, କିନ୍ତୁ ଗୋଟିଏ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଥିଲା, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ତ ଏଭଳି କିଛି ରାଜନୈତିକ ସସ୍ପେନ୍ସ ଏଥର ମଧ୍ୟ ରହିବ କି ଏଇ ତିନି ଲୋକସଭା ଆସନକୁ ନେଇ, ଏଇ ତିନି ରାଜ୍ୟସଭା ଆସନକୁ ନେଇ?
ଦେଖନ୍ତୁ ସେତେବେଳେ ସ୍ଥିତି 2019 ସ୍ଥିତି ଭିନ୍ନ ଥିଲା, ଏବେ ସ୍ଥିତି ମଧ୍ୟ ଭିନ୍ନ ରହିଛି, କାରଣ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହୁଛି। ସେତେବେଳେ କି ଅଶ୍ୱିନୀ ବୈଷ୍ଣବ ଯେତେବେଳେ ଯାଇଥିଲେ ସେତେବେଳେ ହୁଏତ କୌଣସି ବାଧ୍ୟବାଧକତା ମଧ୍ୟ ନଥିଲା ବିଜେଡି ପାଇଁ, କାରଣ ଆଗକୁ ନିର୍ବାଚନ ନଥିଲା ନା ସେଭଳି କୌଣସି ରାଜନୈତିକ ଗତିବିଧି ମଧ୍ୟ ନଥିଲା। ହୁଏତ ସେତେବେଳେ ବିଜେଡି ସମର୍ଥନରେ ହୁଏତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେତେବେଳେ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ସେଭଳି କୌଣସି ରାଜନୈତିକ ବାଧ୍ୟବାଧକତା ହୁଏତ ନାହିଁ, କିନ୍ତୁ ଆଗକୁ ଯେତେବେଳେ ନିର୍ବାଚନ ରହୁଛି ତେଣୁ ବିଜେଡି ମଧ୍ୟ ତାର ଦବଦବା ବା ତା ସ୍ଥିତିକୁ ଅଧିକ ଜାହିର କରିବା ପାଇଁ ବା ତାର ରାଜନୈତିକ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବିଜେଡି ମଧ୍ୟ ନିଷ୍ପତ୍ତି ନେବ। ତେଣୁ ସେ ଅଙ୍କ କଥା ଯେଭଳି ଆପଣ କହୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ସମୟର କଥା, ଏବେ ସମୟ ମଧ୍ୟ ଭିନ୍ନ ରହିଛି। ତେଣୁ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ବା ରାଜନୈତିକ ବର୍ତ୍ତମାନ ସମୟକୁ ବିଚାର କରି ବା ସମୀକରଣକୁ ବିଭିନ୍ନ ସମୀକରଣକୁ ବିଚାର କରି ଦଳ ମଧ୍ୟ ତାର ନିଷ୍ପତ୍ତି ନେବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ
ତ ଲବି ଆରମ୍ଭ ହେଲାଣି କି ନାଇଁ ଅଜେଶ? ଯେଉଁ ବରିଷ୍ଠ ପୁରୁଖା ନେତାମାନେ ହୁଅନ୍ତୁ କିମ୍ବା କିଛି ଦକ୍ଷ ମହିଳା ନେତ୍ରୀ ହୁଅନ୍ତୁ ଦଳର, ସେମାନଙ୍କ ତରଫରୁ ଲବି ଆରମ୍ଭ ହେଲାଣି ରାଜନୈତିକ ମହଲରେ, ଏ ବାବଦରେ ମଧ୍ୟ ଚର୍ଚ୍ଚା ହଲଚଲ ଦେଖିବାକୁ ମିଳୁଛି?
ତାରିଖ ଘୋଷଣା ହେଲା, ନିର୍ବାଚନ ତାରିଖ ଘୋଷଣା ହେଲା, ଯେହେତୁ 15 ତାରିଖ ରହିଛି ନାମାଙ୍କନର ଶେଷ ତାରିଖ, ଆହୁରି ମଧ୍ୟ ସମୟ ରହିଛି, ଧୀରେ ଧୀରେ ସମୟ ଗଡ଼ିବା କିଣି ଗତିବିଧି ମଧ୍ୟ ବଢ଼ିବ। ତେଣୁ ସେଭଳି ସ୍ଥିତିରେ ଦେଖିଲେ ହୁଏତ ଲବି ମଧ୍ୟ ଯେଭଳି କହୁଛନ୍ତି ଲବି ମଧ୍ୟ ଆରମ୍ଭ ହେବ। ଯେହେତୁ କିନ୍ତୁ ଆପଣ ଦେଖିବେ ବିଜେଡି ସଦାବେଳେ ମଧ୍ୟ ସରପ୍ରାଇଜ କାର୍ଡ ଖେଳିଥାଏ, କାହାକୁ କିଛି ଜଣା ନଥାଏ, ଯାହା କିଛି ଆପଣ ଚିନ୍ତା କରନ୍ତି ତାର ଓଲଟା ମଧ୍ୟ ଦେଖିବାକୁ ମିଳିଥାଏ। ବିଜେଡି ସୁପ୍ରିମୋ ଦେଖିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁକିଛି ଏଇ ଯେଉଁ ଆପଣ ରାଜ୍ୟସଭା କଥା କୁହନ୍ତୁ, ବିଧାନସଭା ଟିକେଟ୍ କଥା କୁହନ୍ତୁ, ଲୋକସଭା ଟିକେଟ୍ କଥା କୁହନ୍ତୁ, ସବୁକିଛି ଗୋଟେ ସସ୍ପେନ୍ସରେ ମଧ୍ୟ ରହିଥାଏ। ତେବେ ଶେଷ ମୁହୂର୍ତ୍ତରେ ମଧ୍ୟ ବିଜେଡି ସରପ୍ରାଇଜ କାର୍ଡ ଖେଳିଥାଏ। ଏଥର ମଧ୍ୟ ସେମିତି କୁହାଯାଉଛି ଜଣେ ମହିଳାଙ୍କୁ ମଧ୍ୟ ବିଜେଡି ପ୍ରାର୍ଥୀ କରିବ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖିବେ ଗୋଟେ ଯେଉଁ ସସ୍ପେନ୍ସ ମଧ୍ୟ ରହିଛି, ସେଇ ସମୟ ପର୍ଯ୍ୟନ୍ତ ଦେଖିବେ ଗୋଟେ ଏଥର ମଧ୍ୟ ଗୋଟେ ବିଜେଡି ମଧ୍ୟ ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରେ। କାରଣ ଆପଣ ଦେଖିବେ ଆଉ ଗୋଟେ ଦିଗ ଏପଟେ ରହୁଛି, ଯେତେବେଳେ ଆଗକୁ ମଧ୍ୟ ନିର୍ବାଚନ ରହୁଛି, ଓଡ଼ିଶାର 3 ସମେତ ଯେତେବେଳେ 15 ରାଜ୍ୟ 56 ଆସନ ଖାଲି ରହୁଛି, ତେଣୁ ଏଭଳି ସ୍ଥିତିରେ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ସରୁଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି ମଧ୍ୟପ୍ରଦେଶରୁ। ତେଣୁ ଆପଣ ଦେଖିବେ ବିଜେପି ମଧ୍ୟ ତାର ଅନ୍ଦରମହଲରେ ଯାହାକି ମଧ୍ୟ ନିଷ୍ପତ୍ତି ନେଇଛି, ଦେଖିବେ ତାଙ୍କର ଯେହେତୁ କ'ଣ ସବୁ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି ସେମାନେ ଏଥର ପ୍ରତ୍ୟକ୍ଷ ନିର୍ବାଚନ ଭାବେ ଲଢ଼ିବେ, ଏକଥା ମଧ୍ୟ କୁହାଯାଇଛି। ଯେଉଁମାନେ ମନ୍ତ୍ରୀ ରହିଛନ୍ତି ସେମାନେ ପ୍ରତ୍ୟକ୍ଷ ନିର୍ବାଚନ ଭାବେ ଲଢ଼ିବେ। ତେଣୁ ଏଭଳି ଆଧାରରେ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଓଡ଼ିଶାରୁ ମଧ୍ୟ ଲଢ଼ିପାରନ୍ତି, କୌଣସି ରାଜ୍ୟରୁ ରାଜ୍ୟସଭାକୁ ନ ଯାଇ ତେଣୁ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି।
ରାଇଟ୍। ତ ବିଭିନ୍ନ ପ୍ରକାର ସମୀକରଣର ସମ୍ଭାବନା ରହିଛି।
ତେଣୁ।
ଏ ରାଜ୍ୟସଭା ଆସନ ଖାଲି ହେବା ପରେ ଓଡ଼ିଶାରୁ ଯେଉଁ 3 ଆସନ ଖାଲି ହେଉଛି ସେଥିରେ କାହାକୁ ପ୍ରାର୍ଥୀ କରାଯାଇପାରେ, ଯେହେତୁ ପୁରା ସଂଖ୍ୟା ବିଜେଡି ସପକ୍ଷରେ ରହିଛି, ତେଣୁ କେଉଁ ମୁହଁ ବା କେଉଁ ଚେହେରା ସାମ୍ନାକୁ ଆସିବେ ତାକୁ ଅପେକ୍ଷା ରହିଛି। ଅଜେଶ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରୁ ଏ 3 ରାଜ୍ୟସଭା ଆସନକୁ ନେଇ ଅଙ୍କ କଷିବା ହୁଏତ ଟିକେ କଷ୍ଟକର ହେଇପାରେ, କିନ୍ତୁ ଇଏ ନିଷ୍ପତ୍ତି କେତେ ଗୁରୁତ୍ୱପୂର୍ଣ୍ଣ ରହିବ ବିଜେଡି ପାଇଁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛେ ତିନୋଟି ଆସନ ଖାଲି ପଡୁଛି, ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ଆପଣଙ୍କର ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ଏଇ ଯୋଉ ତିନୋଟି ଆସନ ଖାଲି ପଡୁଛି, ଏ ତିନୋଟି ଆସନ ଭରିବା ପାଇଁ ଆପଣଙ୍କ ପାଖରେ ଦେଖିବେ ବିଜୁ ଜନତା ଦଳ କେବଳ ଏକମାତ୍ର ଦଳ ଯିଏକି ସମର୍ଥ ଅଛି। କାରଣ ଗୋଟିଏ ଆସନକୁ ଗୋଟିଏ ଲୋକକୁ ନିର୍ବାଚିତ କରି ପଠାଇବା ପାଇଁ ହେଲେ 37.75% ଭୋଟ ଦରକାର, ଅର୍ଥାତ୍ ଆପଣଙ୍କର 37.75 ବିଧାୟକଙ୍କର ସମର୍ଥନ ଦରକାର ଏବଂ ସେଠି ଅର୍ଥାତ୍ 38 ଜଣ ବିଧାୟକଙ୍କର ସମର୍ଥନ ଦରକାର। ଏଠି ଆପଣ ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳର ସଂଖ୍ୟା ଯାହା ରହିଛି, ମାନେ ସେମାନେ 113 ଜିତିଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ଇଫେକ୍ଟିଭ ଷ୍ଟ୍ରେନ୍ଥ ଅଛି 111 ଅଛି। ତ ସେ ତା ଭିତରେ ଆପଣ ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳ ହିଁ ତିନି ଜଣଙ୍କୁ ପଠେଇ ପାରିବ। କିନ୍ତୁ ତିନି ଜଣଙ୍କୁ ଯେତେବେଳେ ପଠେଇବାକୁ ପଡିବ, ତାଙ୍କର ବର୍ତ୍ତମାନ ସମସ୍ତ ବିଧାୟକ ତାଙ୍କ ସହିତ ନାହାନ୍ତି। ଆ ଭିତରେ ଆପଣ ଦେଖିବେ ସୁଧାଂଶୁ ଧଡ଼ା ଯିଏ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି, ତାଙ୍କୁ ବହିଷ୍କୃତ କରାଯାଇଛି, ପ୍ରଦୀପ ପାଣିଗ୍ରାହୀ ନାହାନ୍ତି, ସୌମ୍ୟ ପଟ୍ଟନାୟକ ନାହାନ୍ତି। ତ ଏମାନଙ୍କର ସମର୍ଥନ ଆବଶ୍ୟକ ପଡିବ। ତ ବର୍ତ୍ତମାନ ଗୋଟିଏ କଥା ଦେଖିବାର ଅଛି ଯେ ସମସ୍ତ ଯେତେବେଳେ ବିଜୁ ଜନତା ଦଳ ଏ ତିନି ଜଣଙ୍କୁ ପଠେଇବାକୁ, ତିନି ଜଣଙ୍କୁ ରାଜ୍ୟସଭାକୁ ପଠେଇବାକୁ ଚାହିଁବ, ତ ଏମାନଙ୍କର ସମର୍ଥନ ଦରକାର। ତ ଏ ପରିସ୍ଥିତିରେ ବିଜୁ ଜନତା ଦଳ ଯୋଉମାନଙ୍କୁ ଦଳରୁ ବାହାର କରିଛି ସେମାନଙ୍କୁ ରିକ୍ୱେଷ୍ଟ କରୁଛି କି ନାହିଁ, ବା ସେମାନଙ୍କୁ ଯଦି ରିକ୍ୱେଷ୍ଟ ନ କରୁଛି ତାହେଲେ ଯୋଉ ଆବଶ୍ୟକ ସଂଖ୍ୟା ହଉଛି ତାକୁ କୋଉଠି ଗୋଟଉଛି, ସେ କଥାକୁ ଟିକେ ନଜର କରିବାକୁ ପଡିବ। ଏବଂ ମୋଟାମୋଟି ଭାବେ ଆମେ ଯଦି କହିବା, ଏଥରକର ରାଜ୍ୟସଭା ନିର୍ବାଚନ ଅନେକ ଗୁଡ଼ିଏ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ଉତ୍କଣ୍ଠାପୂର୍ଣ୍ଣ ରହିବ, କୌତୂହଳପୂର୍ଣ୍ଣ ରହିବ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହିବ ଯେ ଦଳ କାହାକୁ ପଠଉଛି, ମାନେ ଆପଣଙ୍କର ଯୋଉ ରହିଛନ୍ତି ପୁରୁଖା ନେତା ରହିଛନ୍ତି, ଆଉ ଯୋଉ ରହିଛନ୍ତି ମଧ୍ୟବୟସ୍କ ନେତାମାନେ ରହିଛନ୍ତି ଯୋଉମାନେ ଅନେକ ବେଳ ଧରି କାମ କରିଛନ୍ତି, କିଛି ସେମାନେ ପୁରସ୍କାର ପାଇନାହାନ୍ତି, ଏବଂ ଯୋଉ ରହିଛନ୍ତି ଆଗ୍ରହୀ ଉତ୍ସାହୀ ଯୁବ ନେତୃତ୍ୱ ରହିଛନ୍ତି, ତାଙ୍କ ଭିତରୁ କାହାକୁ ସେମାନେ ଆକୋମୋଡେଟ କରୁଛନ୍ତି। କାରଣ ଆମେ ଦେଖୁଛେ ଯେ ଆପଣଙ୍କର ଅନେକ ସ୍ଥାନରେ ବହୁ ସଂଖ୍ୟାରେ ଆପଣଙ୍କର ରହିଛନ୍ତି ବିଧାନସଭା ପ୍ରାର୍ଥୀ ଆଶାୟୀ ରହିଛନ୍ତି। ତ ଯଦି କୌଣସି ଜାଗାରେ ସେମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ ଟିକେଟରୁ ବଞ୍ଚିତ ହେବାକୁ ଅଛନ୍ତି, ତାହେଲେ ସେଠି ତାଙ୍କୁ ରାଜ୍ୟସଭାକୁ ପଠେଇକି ଦଳ ଥଇଥାନ କରିବାକୁ ଚେଷ୍ଟା କରିବ। ତ ସେ ପାରାମିଟର୍ସରେ କିଏ ଫିଟ୍ କରୁଛନ୍ତି ତାକୁ ଦେଖିବାର ଅଛି। ଏବଂ ଦ୍ୱିତୀୟରେ ଆମେ ଦେଖିବା ଯେ ବରିଷ୍ଠତା ଦୃଷ୍ଟିରୁ ମାନେ କିଏ ରହିଛନ୍ତି, ତାଙ୍କ ଭିତରୁ କାହାକୁ ବାଛୁଛନ୍ତି। ଅମର ପଟ୍ଟନାୟକଙ୍କୁ ପୁଣି ଥରେ ତାଙ୍କର ରିନମିନେସନ ହବାର ବହୁତ ସମ୍ଭାବନା ଅଛି, କାରଣ ସିଏ ଦଳର ଗୋଟେ ଆମେ କହିପାରିବା ଯୋଉ ଷ୍ଟାଟିଷ୍ଟିକାଲ ୱିଙ୍ଗ ରହିଛି, IT wing ରହିଛି, ତାକୁ ସେ ସମ୍ଭାଳୁଛନ୍ତି। He is making serious contribution to the party. ଏବଂ ତାପରେ ପ୍ରଶାନ୍ତ ନନ୍ଦଙ୍କର ଚାନ୍ସେସ୍ ବହୁତ ଟିକେ କମ ରହିଛି। ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି ଦେଖିବା, ଅଶ୍ୱିନୀ ବୈଷ୍ଣବ ଉଭୟ ବିଜେଡି ଆଉ ବିଜେପିର ମିଳିତ କ୍ୟାଣ୍ଡିଡେଟ୍ ଥିଲେ। ତ ବର୍ତ୍ତମାନ ବିଜେଡି ଆଉ ବିଜେପିର ଯୋଉଭଳି ସ୍ଥିତି ରହିଛି ବା ମାନେ ଯୋଉଭଳି ଭାବରେ କଂଗ୍ରେସ କାଠଗଡ଼ାରେ ଛିଡା କରାଉଛି ବିଜେଡି ବିଜେପିକୁ, ତ ସେ ପରିସ୍ଥିତିରେ ଏମାନେ ଏକାଠି ଯେ ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ଏଠୁ ନିର୍ବାଚିତ କରିକି ପଠେଇବେ, ସେ ସମ୍ଭାବନା ବହୁତ କ୍ଷୀଣ ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଭୟଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି ରାଜ୍ୟସଭାରେ।
ତ
ତ ଦୁଇ ଚର୍ଚ୍ଚିତ କେନ୍ଦ୍ରମନ୍ତ୍ରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବା ଦଳ ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ବାବଦରେ କ'ଣ ଚିନ୍ତା କରୁଛି? ଯଦି ପୁନର୍ବାର ରାଜ୍ୟସଭାକୁ ସେମାନଙ୍କୁ ପଠା ନଯାଏ, ତାହେଲେ ଲୋକସଭା ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ମିଳିବ କି ରାଜ୍ୟରେ, ଏ ଚର୍ଚ୍ଚା ମଧ୍ୟ ହେଉଛି।
ବିଲକୁଲ, ଆପଣ ଦେଖନ୍ତୁ ଯେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ସେ ତ ଆପଣଙ୍କର ବାହାର ରାଜ୍ୟରୁ ବି, ଧର୍ମେନ୍ଦ୍ର ପ୍ରଧାନ ତ ଏଥର ନିର୍ବାଚନ ଲଢୁଛନ୍ତି ସମ୍ବଲପୁରରୁ, ଯଦିଚ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ସିଏ ଏକଥା ସ୍ପଷ୍ଟ ହେଇଛି ଯେ ସିଏ ତାଙ୍କର ଯୋଉଭଳି ସେଠି କ୍ୟାମ୍ପେନିଂ କରୁଛନ୍ତି, ଯୋଉଭଳି ସେଠି ଲାଗିକି ରହିଛନ୍ତି, ସେ ସେଠୁ ହିଁ ନିର୍ବାଚନ ଲଢିବେ, ଏକ ପ୍ରକାର ସ୍ପଷ୍ଟ ସଂକେତ ଆଭାସ ମିଳିସାରିଛି। ଏବଂ କଥା ରହିଲା ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ he belongs to Rajasthan ଏବଂ ରାଜସ୍ଥାନରେ ବିପୁଳ ସଂଖ୍ୟାରେ ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ନିକଟରେ ତାର ବିଜୟ ହାସଲ କରିଛି, ସରକାର ଗଠନ କରିଛି। ତ ସେଠୁ ତାଙ୍କୁ ମାଟିର ପୁଅ ହିସାବରେ ତାଙ୍କୁ ସେଠି ନିର୍ବାଚିତ ହେଇକିରି ଯିବାର କୌଣସି ଅସୁବିଧା ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବା ନେଇକରି କୌଣସି ମାନେ ଗୋଟେ ନାହିଁ, ପ୍ରୋବ୍ଲେମ ନାହିଁ। କିନ୍ତୁ ଯେହେତୁ ସେ ଓଡିଶାରୁ ଇଲେକ୍ଟ ହେଇକିରି ଯାଇଥିଲେ, ଓଡିଶାବାସୀ ଚାହିଁବେ ଏବଂ ଯେହେତୁ he is doing fantastic job for Odisha, ଓଡିଶାର ରେଲୱେ ମ୍ୟାପରେ ଅନେକ କିଛି ସେ ଆଡିସନ୍ସ ଆଣିଛନ୍ତି, ତ ସମସ୍ତେ ଚାହିଁବେ ଯଦି ଅଶ୍ୱିନୀ ବୈଷ୍ଣବ ଓଡିଶାରୁ ଯାଆନ୍ତି ତାହେଲେ ସେମାନେ ସେଇଟା ଓଡିଶା ପାଇଁ ଗୋଟେ ବଡ ବରଦାନ ସଦୃଶ ହବ। କିନ୍ତୁ ଯାହା ରାଜନୈତିକ ପଲିଟିକାଲ ନ୍ୟୁ ମାନେ ବର୍ତ୍ତମାନ ଯୋଉ ଇକ୍ୱେସନ୍ସ ରହିଛି, ସେ ନ୍ୟୁ ଇକ୍ୱେସନ୍ସରେ BJD and BJP, they are now serious rivals, serious fighters against each other ଏବଂ ସେମାନେ they will never want to send a message ଯେ ମାନେ ଇଏ ହଉଛନ୍ତି ଆମର ମିଳିତ ପ୍ରାର୍ଥୀ ବୋଲି। ଯଦି ମିଳିତ ପ୍ରାର୍ଥୀ କଲେ ସଂକେତ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ କିଛି କ୍ଷତି ହବ ନାହିଁ, ଭାରତୀୟ ଜନତା ପାର୍ଟି ର ବେଶୀ କ୍ଷତି ହବ। ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ଯୋଉ ସନ୍ଦେହ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କିଛି ଗୋଟେ ସମ୍ପର୍କ ଅଛି, ଯାହାକୁ କଂଗ୍ରେସ କେତେବେଳେ ଲିଭ୍ ଇନ୍ ରିଲେସନସିପ କହୁଛି ବା କେତେବେଳେ ଲଭ୍ ରିଲେସନସିପ କହୁଛି। ସେଇ ଯୋଉ ଆଲିଗେସନ ଆହୁରି ଟିକେ ଦୃଢ ଭାବରେ ଦାନା ବାନ୍ଧିବ ଏବଂ ସେ ଆଲିଗେସନ ବିଜେପିକୁ କ୍ଷତି ପହଞ୍ଚଉଥିଲା ବେଳେ ଓଭର ଦି ଇୟର୍ସ ଯାହା ଦେଖାଯାଇଛି ବିଜେଡିକୁ ଲାଭ ଦଉଛି। କାରଣ ଯେତେ ସନ୍ଦେହ ସୃଷ୍ଟି କରାଯାଉଛି, ଯେତେ ଆପଣଙ୍କର ଗୋଟେ ତା ଚାରିକଡ଼ ଯାକ ସନ୍ଦେହର ଗୋଟେ ଧୂମ୍ରାଭ ସୃଷ୍ଟି କରାଯାଉଛି, that is favoring BJD and that is going against BJP.
ତ ଇଏ ଗୋଟେ ନିଷ୍ପତ୍ତି ଜଣାପଡ଼ିବ କି ରାଜ୍ୟସଭା ପାଇଁ ବିଜେଡି କେଉଁମାନଙ୍କୁ ସାମ୍ନାକୁ ଆଣୁଛି ଏବଂ କାହାର ନାଁ ଘୋଷଣା କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ। ପୁଣି ଥରେ ଅଜେଶଙ୍କ ପାଖକୁ ଫେରିବା, ଆମର ପ୍ରତିନିଧି ଆମ ସହିତ ଅଛନ୍ତି। ଅଜେଶ, ଇ ଯେଉଁ ନିର୍ବାଚନ ହେବାକୁ ଯାଉଛି ରାଜ୍ୟସଭା ଆସନ ପାଇଁ, ତିନୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ, ବିଜେଡି ଆପଣ ବିଭିନ୍ନ ଫ୍ୟାକ୍ଟର କଥା କହିଲେ, ମହିଳାଙ୍କ କଥା କହିଲେ, ପୁରୁଖା ନେତାଙ୍କ କଥା କହିଲେ ଏବଂ ଯେଉଁମାନଙ୍କର ସମ୍ଭାବନା କ୍ଷୀଣ ରହିଛି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏମିତି କିଛି ନୂଆ ଚେହେରାଙ୍କୁ ବି ସାମ୍ନାକୁ ଆଣିପାରେ, କାରଣ ଇତିହାସରେ ମଧ୍ୟ ଦେଖିବାକୁ ମିଳିଛି ସେଭଳି କିଛି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେମିତି କହୁଥିଲେ କି ଅନେକ ସମୟରେ ବିଜେଡି ମଧ୍ୟ ସବୁବେଳେ ଗୋଟେ ସସ୍ପେନ୍ସ ରଖିଥାଏ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ କାର୍ଡ ଖୋଲି ନଥିଲେ, ଶେଷ ମୁହୂର୍ତ୍ତରେ ଦେଖିବେ ସରପ୍ରାଇଜ ମଧ୍ୟ ଦେଇଥାଏ ବିଜେଡି। ଆପଣ ଶେଷ ଥର ଦେଖନ୍ତୁ, ଯେତେବେଳେ ଆପଣ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ଯେତେବେଳେ ଶେଷ ଥର ପାଇଁ ଯେତେବେଳେ ନିର୍ବାଚନ ହୋଇଥିଲା ରାଜ୍ୟସଭା ନିର୍ବାଚନ, ସେତେବେଳେ ଅନେକ ନାଁକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ଶେଷ ମୁହୂର୍ତ୍ତରେ ନିରଞ୍ଜନ ବିଶି, ସୁଲତା ଦେଓଙ୍କ ପରି ଚେହେରା ମଧ୍ୟ ସାମ୍ନାକୁ ଆସିଲେ, ଯାହାକି ଆଦୌ ରେସ୍ ହିଁ ନଥିଲେ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉନଥିଲା। ତେଣୁ ସେତେବେଳେ ମଧ୍ୟ ମହିଳା କାର୍ଡ ମଧ୍ୟ ବିଜେଡି ଖେଳିଲା, ନିରଞ୍ଜନ ବିଶିଙ୍କୁ ମଧ୍ୟ ସେଠି ଦଳ ସାମ୍ନାକୁ ଆଣିଲା, ସେଠି ଗୋଟେ ପ୍ରକାର ସରପ୍ରାଇଜ ମଧ୍ୟ କାର୍ଡ ମଧ୍ୟ ବିଜେଡି ମଧ୍ୟ ସରପ୍ରାଇଜ ଦେଇଥିଲା। ତେଣୁ ଦେଖିବେ ବିଜେଡିର ସବୁବେଳେ ଗୋଟେ ପ୍ରକାର ଷ୍ଟ୍ରାଟେଜି ସମସ୍ତଙ୍କୁ ମଧ୍ୟ ଅଛପା ଥାଏ, ଆପଣ ଯାହା ଚର୍ଚ୍ଚା କରୁଥାନ୍ତି ତାର ମଧ୍ୟ ଓଲଟା ହେଇଥାଏ। ତେଣୁ ଯେତେବେଳେ ଏବେ ନିର୍ବାଚନ ଯେତେବେଳେ ରହୁଛି 2024 ନିର୍ବାଚନ ମୁଣ୍ଡ ଉପରେ, ତେଣୁ ଆମେ ଯେମିତି କହୁଥିଲେ ମହିଳା, ଉପକୂଳ ପଶ୍ଚିମ, ଅନ୍ୟପଟେ ଦେଖିବେ ଅଭିଜ୍ଞତା ଏବଂ ଦକ୍ଷତାକୁ ମଧ୍ୟ ପ୍ରାୟୋରିଟି ଦିଆଯାଇପାରେ।
ତ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ଅନେକ ସମ୍ଭାବନା ମଧ୍ୟ ରହିଛି କି ବର୍ତ୍ତମାନ ରାଜ୍ୟସଭା ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିପାରେ, କାରଣ ମୁଣ୍ଡ ଉପରେ ଯେହେତୁ ଲୋକସଭା ନିର୍ବାଚନ ରହିଛି, ୟାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ରାଜନୀତି ମହଲରେ ଆରମ୍ଭ ହୋଇଗଲାଣି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ଆମର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।